ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାହଳପୁର ପଞ୍ଚାୟତରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ନାହଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନିରୁପମା ଜେନା ଓ ସମିତି ସଭ୍ୟ ପ୍ରିୟବ୍ରତ ବେଉରାଙ୍କ ଆବାହନରେ ଶ୍ରୀ ଶାନ୍ତି I hospital Balichandrapur ସହଯୋଗରେ ଅନୁଷ୍ଠିତ ହୋଇଥିଲା ଏହି ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଏଠାରେ 50 ଜଣରୁ ଉର୍ଦ୍ଧ୍ୱ ଲୋକ ନାମ ପଞ୍ଜୀକରଣ କରିଥିଲେ ଓ ତାଙ୍କ ମଧ୍ୟରୁ 13 ଜଣ ବୃଦ୍ଧ ମଉସା ମାଉସୀଙ୍କୁ ଚକ୍ଷୁ ଅସ୍ତ୍ରୋପଚାର ପାଇଁ ଶ୍ରୀ ଶାନ୍ତି I hospital ବାଲିଚନ୍ଦ୍ରପୁରକୁ ପଠାଯାଇଥିଲା। ଏହି ଚକ୍ଷୁ ଚିକିତ୍ସା ଶିବିରକୁ ମୁଖ୍ୟ ଅତିଥି ରୂପେ କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା ଜିନା ଭୋଇ ଓ ସମ୍ମାନିତ ଅତିଥି ରୂପେ କଣ୍ଟାପଡ଼ା ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଯତୀନ୍ଦ୍ର ବରାଳ ଆସି ବୁଲି ଦେଖିଥିଲେ ଓ ନାଳପୁର ସରପଞ୍ଚ ଓ ସମିତି ସଭ୍ୟଙ୍କ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ନୂତନ କରି ଦାୟିତ୍ୱ ନେଇ ପଞ୍ଚାୟତରେ ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ କରିଥିବାରୁ ସାଧାରଣରେ ଲୋକେ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। କଟକ ଜିଲ୍ଲା ଗ୍ରାମାଞ୍ଚଳରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ପରିଚୟଟା ଦିଅନ୍ତୁ ଆଉ ଆପଣଙ୍କ ଆଜି I camp ବିଷୟରେ କ'ଣ କହୁଛନ୍ତି କୁହନ୍ତୁ।
ମୋ ନାଁ ହେଉଛି ଶିଲାରାଣୀ ବରାଳ। ମୁଁ ସାଇ ଶାନ୍ତି I hospital Balichandrapur ଆସିଛି। ଏଠି ଆମର ନାହଳପୁର ଗ୍ରାମ ପଞ୍ଚାୟତ ଅଫିସରେ ଗୋଟେ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଥିଲା। ସେଠି ଆମେ 50 ଜଣ ରୋଗୀଙ୍କୁ ଆମେ ଦେଖିଲୁ। ତାଙ୍କ ମଧ୍ୟରୁ ଆମେ 13 ଜଣଙ୍କୁ ଅପରେସନ୍ କରିବା ପାଇଁ ଆମେ ତାଙ୍କୁ ଆଜି ଆମ ହସ୍ପିଟାଲକୁ ନେଇଗଲୁ। ତାଙ୍କର ଯିବା ଆସିବା, ରହିବା, ଖାଇବା, ମେଡ଼ିସିନ, ଚଷମା ତାଙ୍କର ସମ୍ପୂର୍ଣ୍ଣ ତାଙ୍କୁ ମାଗଣାରେ ଦିଆଯିବ। ପୁଣି ତାଙ୍କୁ କାଲି ସୁରକ୍ଷିତରେ ଆଣିକି ଏଇ ପଞ୍ଚାୟତ ଅଫିସରେ ତାଙ୍କୁ ଆଣିକି ଛଡ଼ା ହେବ। ଆମେ ଆଗକୁ ବି ଚେଷ୍ଟା କରିବୁ, ଯେଉଁ ଅନ୍ୟ ରୋଗୀ ଯେଉଁମାନେ ସୁବିଧା ବି ପାଇପାରୁନାହାନ୍ତି, ଆମେ ଆଉ ଥରେ ଏଇ ପଞ୍ଚାୟତ ଅଫିସରେ ଆଉ ଗୋଟେ କ୍ୟାମ୍ପ କରିକି ଅନ୍ୟ ରୋଗୀଙ୍କୁ ବି ଆମେ ସୁବିଧା ଦେବୁ।
ଆଜି ନାହଳପୁର ପଞ୍ଚାୟତ ତରଫରୁ ଆପଣଙ୍କୁ ନିମନ୍ତ୍ରିତ ଅତିଥି ରୂପେ ଡକାଯାଇଥିଲା, ଆପଣ ଆସିଛନ୍ତି ନିମନ୍ତ୍ରଣ ରକ୍ଷା କରି। ଆପଣ କ'ଣ କହିବେ ଏ ଚକ୍ଷୁ ଚିକିତ୍ସା ଶିବିର ଉପରେ?
ନମସ୍କାର, ମୋ ନାଁ ଜିନା ଭୋଇ, ମୁଁ କଣ୍ଟାପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର ନାହାଳପୁର ସରପଞ୍ଚଙ୍କୁ, ଯିଏକି ଆମକୁ ଏଇ ଚକ୍ଷୁ ଚିକିତ୍ସା ମାଗଣା ଶିବିରରେ ଆମକୁ ନିମନ୍ତ୍ରଣ କରିଥିବାରୁ ମୁଁ ଆସିଛି। ଆସିଲା ପୂର୍ବରୁ ଦେଖିଲି ବହୁତ ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ଯାହା ହଉ ମୁଁ ବି ସେଠି ପ୍ରେଜେଣ୍ଟ ରହିଲି ଆଉ ଚକ୍ଷୁ ଚିକିତ୍ସା ବି ମ୍ୟାଡ଼ାମ୍ ମାନେ ଯାହା କଲେ ବି ଦେଖିଲି ଲୋକମାନଙ୍କୁ ବି ଫରୱାର୍ଡ଼ କରୁଛନ୍ତି ମେଡ଼ିକାଲକୁ, ଯାହା ବହୁତ ଖୁସି ଲାଗିଲା। ଆଉ ଆମର ଅଛନ୍ତି ଯେଉଁ ବୁଦ୍ଧିଜୀବୀ ମାନେ, ତାଙ୍କ ସହିତ ବି ମୁଁ କଥା ହେଲି ଆଉ ସେ ବି କଥା ହେଲେ ମୋ ସହିତ, ବହୁତ ଭଲ ଲାଗିଲା ବୋଲି କହୁଛନ୍ତି। ଆଉ ଧନ୍ୟବାଦ ଦେବି କି ଆମ ସରପଞ୍ଚକୁ, ଯାହା ହଉ ଏହିପରି ପ୍ରୋଗ୍ରାମ୍ ରଖୁଛନ୍ତି, ଏମିତି ହିଁ ଆଗକୁ ଜାରି ରଖନ୍ତୁ, ଯେମିତି ଆମ ପଞ୍ଚାୟତର ଉନ୍ନତି ହେଉ, ପଞ୍ଚାୟତର ଉନ୍ନତି ହେବ ସହିତ ଆମ ପଞ୍ଚାୟତ ସମିତିର ବି ଉନ୍ନତି ହେଉ। ଯାହା ହଉ, ଏତିକି କହୁଛି।
ନାହଳପୁର ପଞ୍ଚାୟତରେ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ଆପଣଙ୍କ ଭୂମିକା ବି ରହିଛି, ଯେହେତୁ ଆପଣ ଗତ 15 ଦିନ ହେଲାଣି ଲାଗିଛନ୍ତି କେମିତି ଏଠି ଚକ୍ଷୁ ଚିକିତ୍ସା ଶିବିର ହେବ। ଏଇ ଚକ୍ଷୁ ଚିକିତ୍ସା ଶିବିରରେ ବହୁ ରୋଗୀ ବି ଆସିଥିଲେ, ଆପଣ ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ ଏଇ ଯେଉଁ ମାଗଣା ଚକ୍ଷୁ ଶିବିର ଯେଉଁ ଅନୁଷ୍ଠିତ ହୋଇଥିଲା ନାହାଳପୁର ଗ୍ରାମ ପଞ୍ଚାୟତରେ, ଆଜି ଯେଉଁ ଅନୁଷ୍ଠିତ ହୋଇଗଲା, ଏବେ ବର୍ତ୍ତମାନ ତା କମ୍ପ୍ଲିଟ୍ ହେଲା, ସରିଲା। ଏଇ ପ୍ରୋଜେକ୍ଟକୁ କରିବା ପାଇଁ ନାହାଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କର ଅନେକ ଭୂମିକା ରହିଛି ଯେ ଆମର ଶାନ୍ତି ହସ୍ପିଟାଲ ଯେଉଁ I hospital ରହିଛି, ଶାନ୍ତି ମେମୋରିଆଲ I hospital, ସେଇ ହସ୍ପିଟାଲ ତରଫରୁ ଆଜି ଆମର ନାହାଳପୁର ଗ୍ରାମ ପଞ୍ଚାୟତର ଆୟୋଜନ, ମିଳିତ ଆୟୋଜନରେ ଆଜି ଏଇ ଯେଉଁ ଚକ୍ଷୁ ଶିବିର ଅନୁଷ୍ଠିତ ହେଲା, ମାଗଣା ଚକ୍ଷୁ ଶିବିର। ଆମର 50 ଜଣ ମେମ୍ବର ରେଜିଷ୍ଟ୍ରେସନ କରିଥିଲେ। ଖୁବ୍ କମ୍ ସମୟ ଭିତରେ ଆମେ ତାଙ୍କୁ ପଞ୍ଚାୟତରେ ଜଣାଇଲା ପରେ ମଧ୍ୟ ବହୁତ ଭଲ ମେମ୍ବରସିପ୍ ଆସିଥିଲେ, ରେଜିଷ୍ଟ୍ରେସନ କଲେ। ତନ୍ମଧ୍ୟରୁ 13 ଜଣ ତାର ଏଲିଜିବୁଲ୍ ହେଲେ ଆମର ଯେଉଁଟା ଅପରେସନ୍ ଆଜି ହେବ, ଆଜି ସନ୍ଧ୍ୟାରେ ସେ ଅପରେସନ୍ଟି ହେବ। ଅଲରେଡ଼ି ପେସେଣ୍ଟ ମାନେ ଗଲେଣି ହାରି। ତାପରେ ଏଇସବୁ ଯେଉଁ ଜିନିଷକୁ ଆଗକୁ କେମିତି ତ୍ୱରାନ୍ୱିତ ହେବ, ଭଲ ଭଲ ଆହୁରି ସ୍ୱାସ୍ଥ୍ୟ ଶିବିର ରହିବ, ସେ ମଧ୍ୟରେ ମଧ୍ୟ ଆମେ ଡିସ୍କସନ୍ କରିବୁ। ଆଉ ଆଶା କରୁଛୁ ଆଗାମୀ ଦିନରେ ଆହୁରି ଭଲ ଭଲ ଅଲଗା ଡିପାର୍ଟମେଣ୍ଟର, ଯେମିତି ଦେଖନ୍ତୁ ହାର୍ଟ ବିଭାଗ ହେଉ କିମ୍ବା ଅର୍ଥୋପେଡ଼ିକ୍ସର ହେଉ, ଏଇଭଳି ସ୍ୱାସ୍ଥ୍ୟ ମେଳା ଆମେ ପକାଇବା ପାଇଁ ଆମର ଆଶା ରହିଛି।
ମାନେ ଇଲେକ୍ସନରେ ଜିତିକି ଆଇଲା ପରେ ଲୋକଙ୍କ ଭିତରେ ବର୍ତ୍ତମାନ ଚାଲିଛି ଚର୍ଚ୍ଚା ଚାଲିଛି ଯେ ସରପଞ୍ଚ ଆଉ ନୋମିନି ବର୍ତ୍ତମାନ ପାଇଁ ଆକ୍ସନ ମୋଡ଼ରେ ବର୍ତ୍ତମାନ ପଞ୍ଚାୟତର ବିକାଶ ଦିଗରେ ଆଗେଇଛନ୍ତି।
ନାଇଁ, ଦେଖନ୍ତୁ, ସେଇଟା ପଲିଟିକାଲ ଗୋଟେ ଅଲଗା ମ୍ୟାଟର ଆଉ ଲୋକଙ୍କ ସେବା ମନୋଭାବ ରହିଲେ ଗୋଟେ ଅଲଗା ଜିନିଷ। ଏଇଟାକୁ ଯିଏ ନେଇ ସିଏ କରିପାରିବ। କିନ୍ତୁ ଏଇଟା ବଡ଼ ମାନେ ଭଲ କଥା ଯେ ସରପଞ୍ଚ ମହୋଦୟ ଜଣେ ମହିଳା ହେଇ ମଧ୍ୟ ତାଙ୍କର ଗୋଟେ ରହିଲା ଆଶା ଯେ ମୁଁ କେମିତି ସ୍ୱାସ୍ଥ୍ୟ ମେଳାଟା କରିବି। ଆମର ପ୍ରିଭିୟସ୍ ୱିକ୍ରେ ହେବା କଥା, ଯେଉଁ ପାଣିପାଗ ଯୋଗୁଁ ସେଇଟା କ୍ୟାନସେଲ୍ ହେଇଥିଲା। ଏଇଟା ସମ୍ପୂର୍ଣ୍ଣ ଭୂମିକା ରହିଛି ସରପଞ୍ଚ ମହୋଦୟଙ୍କର। ଆଉ ଆଗାମୀ ଦିନରେ କେମିତି ଆମେ ଆହୁରି ଭଲ ଭଲ ସ୍ୱାସ୍ଥ୍ୟ ମେଳା କରିବୁ, ଛୋଟ ପିଲାଙ୍କ ପାଇଁ ଆମର ଏକ୍ଜିବିସନ୍ କରିବା ପାଇଁ ବହୁତ ପ୍ରୋଜେକ୍ଟ ରହିଛି। ଆଗାମୀ ଦିନରେ ନିଶ୍ଚୟ ସେଗୁଡ଼ା ସବୁ ହେବ।
ନାହଳପୁର ପଞ୍ଚାୟତରେ ଆମର ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ଆପଣଙ୍କ ଦ୍ୱାରା ବି ଏଠି ବର୍ତ୍ତମାନ ପାଇଁ କାଲି ପ୍ରଚାର ଗାଡ଼ି ବି ଆପଣଙ୍କର ବୁଲା ଯାଇଥିଲା। ଆପଣ କେତେ ଖୁସି ଅଛନ୍ତି ଆଜି ଲୋକ ଆସି ଏଠି ଇଏ କଲେ?
ପ୍ରଥମେ ମୁଁ ନମସ୍କାର କରୁଛି ସମସ୍ତଙ୍କୁ।
ଖୁସି ତ ଅନେକ ଅଛି, କାହିଁକିନା ମୁଁ ଯେଉଁଟା ଆୟୋଜନ ମାନେ କରିଥିଲେ ଆମର ସାଇ ଶାନ୍ତି ହସ୍ପିଟାଲ, I hospital, ସେମାନେ ମୋତେ 15 ଦିନ ଆଗରୁ ମାନେ ଜଣେଇଥିଲେ କି ଆମେ ଗୋଟେ କ୍ୟାମ୍ପ କରିବୁ, ମାଗଣା ଚକ୍ଷୁ ଚିକିତ୍ସା ଶିବିର କରିବୁ, ଆଉ ମ୍ୟାଡ଼ାମ୍ ଟିକେ ସହଯୋଗ କରନ୍ତୁ। ତ ମୁଁ ଫୋନ୍ ମାଧ୍ୟମରେ ମୋର ନାହାଳପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ବ୍ୟକ୍ତିକୁ ଯେତେବେଳେ ଫୋନ୍ କଲି, ସମସ୍ତେ ଉତ୍ସାହିତ ହୋଇଥିଲେ। ଆଉ ସେଥିପାଇଁ ଏଠି 50 ଜଣ ରେଜିଷ୍ଟ୍ରମେଣ୍ଟ କରିଛନ୍ତି, ମାନେ ବୃଦ୍ଧଜୀବୀମାନେ। ତ ତା ତନ୍ମଧ୍ୟରୁ 13 ଜଣ ଇଲିଜିବୁଲ୍ ହେଲେ ଅପରେସନ୍ ହେବା ପାଇଁ। ଆଜି ଯାଇଛନ୍ତି ଆମର ସାଇ ଶାନ୍ତି I ହସ୍ପିଟାଲକୁ। ଆଉ ମୁଁ କିଛି ଅସୁବିଧା ହେଲେ ଆମେ ନିଶ୍ଚିନ୍ତ ଯିବୁ ସେଠି, ଦେଖିବୁ ତାଙ୍କର କେମିତି ଭାବରେ ପ୍ରପର୍ ଚିକିତ୍ସା ହେଉଛି କି ନାହିଁ ଦେଖିବୁ, ତାପରେ ଇଏ କରିବୁ। ତାପରେ ଆମର ଫୋନ୍ କଲି ମୁଁ ଆମର କଣ୍ଟାପଡ଼ା ଅଧ୍ୟକ୍ଷକୁ ଫୋନ୍ ମାଧ୍ୟମରେ। ଗୋଟେ ଫୋନ୍ରେ ସିଏ ବହୁତ ଉତ୍ସାହିତ ହେଇକି ଆସିଛନ୍ତି ଆମ ପଞ୍ଚାୟତକୁ। ସେଥିପାଇଁ ମୋ ପଞ୍ଚାୟତ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆମର ଉପାଧ୍ୟକ୍ଷ ଆମର ଅଛନ୍ତି ଜଚି ଭାଇ, ସିଏ ବି ଆସିଛନ୍ତି ତାଙ୍କ ସାଙ୍ଗରେ, ତାଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେଉଛି। ଯାଇଛନ୍ତି ସବୁ ତ ଖୁସି ହେଇକି ଯାଇଛନ୍ତି। ଦେଖ ପ୍ରଭୁ କ'ଣ ମଙ୍ଗଳ କରିବେ।
କହିବେ କି ଆପଣ ନୂତନ କରି ସରପଞ୍ଚ ହେଇକି ଆସିଲା ପରେ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ଚକ୍ଷୁ ଚିକିତ୍ସା ଶିବିର କଥା ପ୍ରଥମ କରି ଗୋଟେ ପଦକ୍ଷେପ ନେଇଛନ୍ତି, ଆଗକୁ ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିବ ନା ନାହିଁ, ଏମିତି ସାମୂହିକ କାର୍ଯ୍ୟକ୍ରମ?
ନାଇଁ, ମାନେ ସ୍ୱପ୍ନ ତ ଅଛି ସ୍ୱାସ୍ଥ୍ୟ ବିଭାଗରେ ଯେକୌଣସି କାର୍ଯ୍ୟକ୍ରମ ହେଉ କରିବା ପାଇଁ। ମୁଁ ବିଗତ ଦିନରେ ଯେଉଁ 2012 17 ତିନି ଥର ଏଠି ମାନେ ରକ୍ତଦାନ ଶିବିର କରିଥିଲି, ସେଥିରେ ବି ବହୁତ ସଫଳ ହେଇଛି, ଆୱାର୍ଡ଼ ବି ପାଇଛି। ଏଠିକି ଆସିଛନ୍ତି ଆମର ସୌମ୍ୟରଞ୍ଜନ ପଟ୍ଟନାୟକ, ଆମ ପଞ୍ଚାୟତକୁ ଆସିଥିଲେ ସିଏ। ଆଉ ସେଥିପାଇଁ ତ ଅଛି, ବହୁତ ସ୍ୱପ୍ନ ଅଛି କରିବା ପାଇଁ ସବୁକିଛି। ଆମ ପଞ୍ଚାୟତବାସୀ ବି କେମିତି ଉତ୍ତରୋତ୍ତର ଉତ୍ତରୋତ୍ତର ହୁଅନ୍ତୁ, ସେଥିପାଇଁ ଲକ୍ଷ୍ୟ ଅଛି, ଯାହା ପ୍ରଭୁଙ୍କର ଇଚ୍ଛା।
ମ୍ୟାଡ଼ାମ୍, ପୂର୍ବ ସରପଞ୍ଚ ଥିବା ସମୟରେ କୌଣସି ମାନେ ମଙ୍ଗଳିକ କାର୍ଯ୍ୟକ୍ରମ କିଛି ହେଇନି ଆମର, ଯେମିତି ଚକ୍ଷୁ ଚିକିତ୍ସା ଶିବିର ହେଉ କିମ୍ବା ରକ୍ତଦାନ ଶିବିର, ବିଭିନ୍ନ କ୍ଷେତ୍ରରେ ବହୁତ ସମସ୍ୟା ଥିଲା। ଆପଣ ଆସିଲା ପରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ଆକ୍ସନ ମୋଡ଼ରେ ନାହଳପୁର ସରପଞ୍ଚ, କ'ଣ କହିବେ?
ତ ଏଇଟା ତ ଫାଷ୍ଟ ଆରମ୍ଭ ହେଲା, ଦେଖାଯାଉ ଆଗକୁ। ଆଗକୁ ତ ସ୍ୱପ୍ନ ଅଛି ହଜାର।
ଶୁଣିବାକୁ ମିଳୁଛି ଯେ ବର୍ତ୍ତମାନ ନାହଳପୁର ସରପଞ୍ଚ ଯେକୌଣସି କାମ, ଆଇଦର ଭତ୍ତାଟିଏ ହେଉ କିମ୍ବା ଏ ଆମର ଦେଖିଲେ ଯେଉଁ ଜନମଙ୍ଗଳ କାର୍ଯ୍ୟ ଇଏରେ ପଇସା ବି ବହୁତ ଲୋକ ପାଇନାହାନ୍ତି, ଯେଉଁଟା ଏଜ୍ ନ ହେବା ପୂର୍ବରୁ ଡେଥ୍ କରୁଛନ୍ତି, ସେସବୁ ଉପରେ ଆପଣ ଫୁଲ୍ ଆକ୍ସନରେ କାମ କରୁଛନ୍ତି।
ହଁ, ପରିବାର ମଙ୍ଗଳ ଯୋଜନା ଯେଉଁଟା କହୁଛନ୍ତି ତ, ଯେଉଁଟା 20,000 ମିଳିବ ଗଭର୍ଣ୍ଣମେଣ୍ଟ ଜରିଆରୁ, ତାର ତ ଅଛି କ୍ୟାଟେଗୋରୀ କି ମାନେ 58 ବୟସ ତଳକୁ ଯେଉଁମାନେ ପୁରୁଷ, ଯେଉଁମାନେ ଘରର କର୍ତ୍ତା, ସେମାନେ ରକ୍ଷଣାବେକ୍ଷଣ କରୁଛନ୍ତି, ସେ ଯେତେବେଳେ ଦେହତ୍ୟାଗ କରୁଛନ୍ତି, ତାଙ୍କ ପରିବାର କେମିତି ଚଳିବ, ସେଥିପାଇଁ ଯେଉଁଗୁଡ଼ା ପେଣ୍ଡିଂ ହେଇକି ପଡ଼ିଛି ସେଗୁଡ଼ା ଲାଗିବି, ମାନେ ଲାଗି ବହୁତ ଜୋରରେ ଲାଗିବି କେମିତି ସେଇଟା ସଫଳ ହେବା ପାଇଁ, ତାଙ୍କ ପରିବାର କେମିତି ଉନ୍ନତି କରନ୍ତୁ, ସେଥିପାଇଁ ମୋର ଅଛି ଆଶା, ଲାଗିବି ତ ଆଉ ଯେମିତି ହେଲେ ଆଉ।
ନାହଳପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ଡାକିଥିଲେ ଯେ ଆମର ଯେଉଁ ଚକ୍ଷୁ ଶିବିର ଉଦ୍ଘାଟନ କରାହେଇକି ବହୁତ ବହୁତ ଲୋକ ଏଠି ସମାଗମ। ଆମେ ଆସି ଦେଖିଲା ବେଳକୁ ବହୁତ ଲୋକ ସମାଗମ ହେଇଛି। ବହୁତ ଲୋକଙ୍କର ଆଖି ମଧ୍ୟ ଟେଷ୍ଟ କରାଯାଇଛି। ତା ଦେହରୁ କିଛି ଲୋକ ଯେଉଁମାନଙ୍କର ନିହାତି ଦରକାର, ସେମାନଙ୍କର ଗାଡ଼ି କରାହେଇ ସାଙ୍ଗେ ସାଙ୍ଗେ ଅପରେସନ୍ କରିବା ପାଇଁ ତା ଆରେଞ୍ଜମେଣ୍ଟ କରି ତାଙ୍କୁ ପଠା ହେଇଗଲା। ତାଙ୍କର ଯେଉଁ ଜାଗାରେ ସୁବିଧା ହେବ, କେଉଁ ଜାଗାରେ ଡକ୍ଟରମାନଙ୍କ ପରାମର୍ଶ ଅନୁସାରେ ସେ ଜାଗାରେ ଯାଇ ପହଞ୍ଚିଲେ। ଗାଡ଼ି ମଧ୍ୟ ପଳେଇଗଲାଣି। ଆଉ ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନେ ସୁରୁଖୁରୁରେ ଆଖି ଯେଉଁ ପରୀକ୍ଷା ମଧ୍ୟ କରାଯାଉ ଚାଲିଛି। କିନ୍ତୁ ଏଇ ଟାଇପ୍ର ଗ୍ରାମାଞ୍ଚଳରେ ହେବାଟା ଉଚିତ, କାରଣ ଗ୍ରାମାଞ୍ଚଳ ଲୋକ ଗୋଟେ ପଇସା ଖର୍ଚ୍ଚ କରି ବିଭିନ୍ନ ପ୍ରକାର ଆଖିର ଯେଉଁଟା ମହତ୍ତ୍ୱ ଜିନିଷ ତାକୁ ମଧ୍ୟ ଟେଷ୍ଟ କରିବାକୁ ସେମାନେ ଯାଇପାରୁନାହାନ୍ତି। ଏ ଯେଉଁ ଗ୍ରାମାଞ୍ଚଳରେ ଏ ଯେଉଁ ଜିନିଷ ଶିବିରମାନଙ୍କ କରାଯାଉଛି, ଏ ବିଭିନ୍ନ ପ୍ରକାର ଜାଗା ହେବାକୁ ଆମେ ମଧ୍ୟ ସହଯୋଗ ସହାନୁଭୂତି ଜାରି ରଖିବୁ। ଏଇ କଥାଟା କରିବା ପାଇଁ ଆମେ ମଧ୍ୟ ଅନୁରୋଧ କରୁଛୁ। ସାଧାରଣ ଲୋକ ଏଥିରେ ଉପକୃତ ପାଇବେ ଗ୍ରାମାଞ୍ଚଳରେ।
ମ୍ୟାଡ଼ାମ୍, ଆମର ମିଡ଼ିଆ ଜରିଆରେ କହିବେ କି ଆମର ସବୁ ପଞ୍ଚାୟତରେ ଏଇଟା ନିହାତି ଦରକାର ନା ଗରିବ ଲୋକଙ୍କ ପାଖରେ ଏଇଟା ପହଞ୍ଚିବା ଦରକାର?
ଆଜ୍ଞା, ସବୁ ପଞ୍ଚାୟତରେ ଏଇଟା ପହଞ୍ଚିବା ଦରକାର। ଗରିବ ଲୋକଙ୍କ ପାଖରେ ସେମାନେ କିଛି ଜାଣିପାରୁନାହାନ୍ତି ତାଙ୍କର କେଉଁ ଜାଗାରେ ଯାଇ କ'ଣ କରିବାକୁ ପଡ଼ିବ, ଏବଂ ଚାଷ ବିଭିନ୍ନ ପ୍ରକାର ମୂଲ ମଜୁରୀରେ ସେମାନେ ବ୍ୟସ୍ତ ରହୁଛନ୍ତି ଗାଁ ଗହଳିରେ। ଯେ ପଞ୍ଚାୟତ ସ୍ତରରେ ଏ କଥାଟା କଲେ ସେମାନେ ତାଙ୍କ ପାଖରେ ନିକଟରେ ପହଞ୍ଚି ପାରିବ ଖବରଟା। ସେ ଆସିକି ତାଙ୍କର ମୂଲ୍ୟବାନ ଜିନିଷ ଯେଉଁଟା ଆଖିର ଯତ୍ନଟା କେମିତି ତାଙ୍କର ମାନେ କମ୍ ବୟସରେ ତାଙ୍କର ସେଇଟା ଦୃଷ୍ଟିଶକ୍ତି ଅପସାରଣ ହେଇଯାଉଛି, ସେମାନେ ତାଙ୍କର ଇଏ ମୂଲ୍ୟବାନ ଜିନିଷଟାକୁ ପାଇବା ପାଇଁ ଯେଉଁମାନଙ୍କର ସହଯୋଗ ଦରକାର ହେଉଛି ସେମାନଙ୍କୁ ଧନ୍ୟବାଦ ଦିଆହେବ। ଯେଉଁମାନେ ମଧ୍ୟ ଯେଉଁ ଆଖି ବାବଦରେ ଆସିକି ଟେଷ୍ଟ କରାହେଉଛି, ସେମାନେ ତାଙ୍କର ବହୁମୂଲ୍ୟ ଛୁଟି ଦିନରେ ମଧ୍ୟ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆମ ପଞ୍ଚାୟତ ସମିତି କଣ୍ଟାପଡ଼ା ତରଫରୁ ଆମେ ମଧ୍ୟ ଏଥି ବାବଦରେ ସାଧୁବାଦ ଜଣାଉଛୁ।